ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରୁ ଆସିବା, ତେବେ ଖୁବ୍ ଶୀଘ୍ର ସିନେମା ଘରେ ରିଲିଜ୍ ହେବାକୁ ଯାଉଛି ବଲିଉଡ ଫିଲ୍ମ ଚେହେରେ। ଫିଲ୍ମର ଟ୍ରେଲର ଆଜି ରିଲିଜ୍ ହୋଇଛି। ନିକଟରେ ଫିଲ୍ମର ପୋଷ୍ଟର ମଧ୍ୟ ରିଲିଜ୍ ହୋଇଥିଲା, ଯେଉଁଥିରେ ମହାନାୟକ ଅମିତାଭ ବଚ୍ଚନ ଓ ଇମରାନ ହାସିମ ନଜର ଆସିଥିଲେ। କିନ୍ତୁ ଫିଲ୍ମରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଚର୍ଚ୍ଚା ହେଉଥିଲା କି ରିୟା ଏହି ମୁଭିରେ ରହୁଛନ୍ତି କି ନାହିଁ, କାରଣ ରିୟା ମଧ୍ୟ ମୁଭିରେ ଆସିବା ନେଇ କୁହାଯାଉଥିଲା, ଯେଉଁଥିପାଇଁ ଦର୍ଶକମାନଙ୍କ ମଧ୍ୟରେ ଏନେଇ ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା। କିନ୍ତୁ ଆଜି ଏ ସସ୍ପେନ୍ସ ଉପରୁ ପରଦା ହଟିଛି। କିନ୍ତୁ ଆଜି ମୁଭିର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି, ଯେଉଁ ଟ୍ରେଲରରେ ରିୟାଙ୍କର ଏକ ଝଲକ ମଧ୍ୟ ନଜର ଆସୁଛି। ତେବେ ଟ୍ରେଲରରେ ଅମିତାଭ ବଚ୍ଚନ ଓ ଇମରାନ ହାସିମଙ୍କ ମଧ୍ୟରେ ଓକିଲ ଓ ଅଭିଯୁକ୍ତ ଭଳି ଡାୟଲଗ ବାଜି ମଧ୍ୟ ଦେଖିବାକୁ ମିଳିଛି। ଟ୍ରେଲରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରମି ଜାଫିର ଲିଖିତ ଓ ନିର୍ଦ୍ଦେଶିତ ଏହି ଫିଲ୍ମରେ ଏକ ମର୍ଡର ମିଷ୍ଟ୍ରି ମଧ୍ୟ। କିଛି ସିନେମାରେ କ୍ରିଷ୍ଟାଲ ଡିସୁଜା ମଧ୍ୟ ନଜର ଆସୁଛନ୍ତି। କ୍ରିଷ୍ଟାଲଙ୍କର ଏହି ଡେବ୍ୟୁ ଫିଲ୍ମ। ଫିଲ୍ମରେ ତମାମ ମୁଖ୍ୟ କଳାକାରଙ୍କ ଟ୍ରେଲର ପରେ ଶେଷ ଆଡ଼କୁ ରିୟାଙ୍କର ଏକ ଝଲକ ଦେଖିବାକୁ ମିଳିଛି। ଏହାପରେ ସ୍ପଷ୍ଟ ହୋଇଛି ଯେ ଫିଲ୍ମରେ ରିୟାଙ୍କ ଚରିତ୍ର ହଟାଯାଇ ନାହିଁ। ଏପ୍ରିଲ 30 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବ ଫିଲ୍ମ ଚେହେର। 2018ରେ ରିଲିଜ୍ ହୋଇଥିବା ଫିଲ୍ମ ଜଲେବିରେ ରିୟାଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିଥିଲା, ଯାହାକି ଶେଷ ଥର ପାଇଁ। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଦର୍ଶକ ଫିଲ୍ମ ଚେହେରକୁ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ରିୟାଙ୍କୁ ପୂର୍ବ ଫିଲ୍ମ ଜଲେବି ପରେ ଦର୍ଶକ ଆପଣାଉଛନ୍ତି କି ନାହିଁ, ତାହା ତ ମୁଭି ରିଲିଜ୍ ହେଲା ପରେ ଦର୍ଶକ ବନ୍ଧୁ ଜଣାପଡ଼ିବ। ତେବେ ଅପେକ୍ଷା ରହିଲା ମୁଭିଟି ରିଲିଜ୍ ତାରିଖ। ତେବେ ମୁଭିଟି 30 ତାରିଖରେ, ଏପ୍ରିଲ 30 ତାରିଖରେ ହିଁ ରିଲିଜ୍ ହେଉଛି ସିନେମା ଘରେ। ତେବେ ମୁଭି ରିଲିଜ୍କୁ ନେଇ ଯେଉଁ ସସ୍ପେନ୍ସ ଭିତରେ ରହିଥିଲା ଯେ ମୁଭିଟି କେଉଁଠାରେ ରିଲିଜ୍ ହେବ, ସିନେମା ଘରେ ରିଲିଜ୍ ହେବ କି OTT ପ୍ଲାଟଫର୍ମରେ ରିଲିଜ୍ ହେବ, ତାହା ଉପରେ ବର୍ତ୍ତମାନ ପରଦା ହଟିଛି। ମୁଭିଟି ସିନେମା ଘରେ ରିଲିଜ୍ ହେବ, ଯାହାକି ଦର୍ଶକଙ୍କ ପାଇଁ ଏକ ଖୁସି ଖବର କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ଖୁବ୍ କମ୍ ଦିନରେ ଦର୍ଶକଙ୍କ ମନ ଜିଣିଥିବା ଏବଂ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିବା ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀଙ୍କ କଥା। ବି ଟାଉନର ଏହି ସଫଳ ଅଭିନେତ୍ରୀମାନଙ୍କ ମଧ୍ୟରେ ତାଙ୍କ ନାଁ ମଧ୍ୟ ଯୋଡ଼ି ହୋଇସାରିଛି। କିଆରା ସର୍ବଦା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରୁହନ୍ତି। ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ କିଆରାଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ହୁଏ। ପ୍ରେମ ସମ୍ପର୍କକୁ ନେଇ ବି ଟାଉନ୍ ଗଳିରେ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ମିଡିଆ ଆଗରେ ନିଜ ପ୍ରେମ ସମ୍ପର୍କକୁ ନେଇ କେବେ ବି ମୁହଁ ଖୋଲି ନାହାନ୍ତି ଉଭୟ। କିଆରା ପ୍ରକୃତରେ କାହାକୁ ଡେଟ୍ କରୁଛନ୍ତି, ସେ ନେଇ ନିକଟରେ ନିଜେ ଖୁଲାସା ମଧ୍ୟ କରିଛନ୍ତି। ଏକ ସାକ୍ଷାତକାରରେ କିଆରା ନିଜ ଡେଟିଂକୁ ନେଇ ମୁହଁ ଖୋଲିଛନ୍ତି। ନାଁ ନ ନେଇ ସେ ତାଙ୍କ ପ୍ରଶଂସକକୁ ଏକ ହିଣ୍ଟ ମଧ୍ୟ ଦେଇଛନ୍ତି। ଶେଷ ଥର ପାଇଁ ଚଳିତ ବର୍ଷ ସେ ଯାହା ସହ ଛୁଟି ବିତାଇଥିଲେ, ତାଙ୍କୁ ହିଁ ଡେଟ୍ କରୁଥିବା କଥା କିଆରା ସ୍ପଷ୍ଟ କରିଛନ୍ତି। ଏଥିରୁ ହିଁ ଆପଣମାନେ ଜାଣିପାରୁଥିବେ ଏବଂ ଅନୁମାନ ମଧ୍ୟ ଲଗାଇ ପାରୁଥିବେ ସେ କାହା କଥା କହୁଛନ୍ତି। ଆଗକୁ କିଆରାଙ୍କ ଫିଲ୍ମ ଫର୍ସେଟ୍ ସାହାରେ ଆସିବାକୁ ଯାଉଛନ୍ତି, ଯେଉଁଥିରେ ତାଙ୍କ ଅପୋଜିଟ୍ରେ ଅଛନ୍ତି ସିଦ୍ଧାର୍ଥ ମଲ୍ହୋତ୍ରା। ବର୍ତ୍ତମାନ କିଆରା ନିଜର ଅପକମିଂ ଫିଲ୍ମକୁ ନେଇ ବ୍ୟସ୍ତ ଅଛନ୍ତି, ଯେଉଁଥିରେ ତାଙ୍କର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କିଆରାଙ୍କ ଅପକମିଂ ଫିଲ୍ମରେ ବରୁଣ ଧୱନଙ୍କ ଅପୋଜିଟ୍ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବରୁଣ କିଆରାଙ୍କୁ ଦର୍ଶକ ମଧ୍ୟ ଦେଖିବାକୁ ଯାଉଛନ୍ତି। ତା ତ ଦେଖିବାକୁ ବାକି ରହିଲା। ତେବେ ଏଇ ଯୋଡ଼ିକୁ ଦର୍ଶକ କେତେ ମାତ୍ରାରେ ପସନ୍ଦ ଦେଉଛନ୍ତି ଏବଂ କିଆରାଙ୍କ ଯେଉଁ ଖୁଲାସା କରିଛନ୍ତି, ଦର୍ଶକ ମଧ୍ୟ ସେ ନେଇ କ'ଣ ମତ ରଖୁଛନ୍ତି, ତେବେ ତାହା ତ କିଆରା ନିଜେ ହିଁ କହିପାରିବେ ଯେ ସେ କାହାକୁ ପ୍ରକୃତରେ ଭଲ ପାଉଛନ୍ତି ଏବଂ କାହାକୁ ସେ ମନ ଦେଇ ବସିଛନ୍ତି। ତେବେ ଆଜି ତ ମୁଭି ଚର୍ଚ୍ଚାର ସମୟ ହୋଇଯାଇଛି। ଏବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।